ଜାଳେଣୀ ପାଇଁ ଭାଳେଣି। ରାଜ୍ୟରେ ଉତ୍କଟ ହେଉଛି ଏଲ୍ପିଜି ସଙ୍କଟ, ବଢୁଛି ଗୃହିଣୀଙ୍କ ଟେନସନ୍। କେଉଁଠି ବୁକିଂ ପରେ ଠିକ୍ ସମୟରେ ଗ୍ୟାସ୍ ମିଳୁନାହିଁ ତ ଆଉ କେଉଁଠି ବୁକିଂ କରିବାକୁ ଉପଭୋକ୍ତା ନାକେଦମ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସିରେ ଲମ୍ବା ଲାଇନ୍ ଲାଗୁଛି। ବୁକିଂ ପରେ ବି ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। କେବଳ ଏତିକି ନୁହେଁ, ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇଁ ବୁକିଂ ହେଉନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ବୁକିଂର 7 ଦିନ ପରେ ଗ୍ୟାସ୍ ମିଳୁଥିବା ବେଳେ ଏବେ 25 ଦିନର ବୁକିଂ ପରେ ଗ୍ୟାସ୍ ମିଳିବା ନେଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ହୋଟେଲ ଓ ରେସ୍ତୋରାଁ ବି ପ୍ରଭାବିତ ହେଲେଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତେଜିବାରେ ଲାଗିଛି। ଏହାର ପ୍ରଭାବ ଭାରତରେ ତୈଳ ଓ ଏଲ୍ପିଜି ଉପରେ ପଡ଼ିଛି। ଯୁଦ୍ଧ ଲମ୍ବୁଥିବାରୁ ଆଗକୁ ରନ୍ଧନ ଗ୍ୟାସ୍ ସଙ୍କଟ ଅଧିକ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଅନେକଙ୍କ ଘରେ ବର୍ତ୍ତମାନ ରନ୍ଧନ ଗ୍ୟାସର ସମସ୍ୟା ଦେଖାଦେଇଛି। ଅନେକଙ୍କ ଘରେ ଏବେ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ଚାଲନ୍ତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ସକାଳୁ ସକାଳୁ ଚାହା ଖଟିକୁ ଆସିଛନ୍ତି ଚାହା ପିଇ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ। ବର୍ତ୍ତମାନ ରନ୍ଧନ ଗ୍ୟାସର ଯେଉଁ ଗୋଟେ ସମସ୍ୟା ଦେଖାଦେଇଛି, ଘରେ ସେମିତି କିଛି ସମସ୍ୟା ହେଇଛି ନା ସେମିତି କିଛି ସମସ୍ୟା ନାହିଁ ବୋଲି କହୁଛନ୍ତି?
ଗ୍ୟାସ୍ କିଛି ମିଳୁନି ବର୍ତ୍ତମାନ, ବୁକିଂ କଲେ ବି ହେଉନି। ଏ ସମସ୍ୟା ଆଉ କ'ଣ। ଗ୍ୟାସ୍ ଟୋଟାଲି ବୁକ୍ କଲେ ମିଳୁନି, ଡବଲ୍ ରେଟ୍ ହେଇ ମିଳୁଛି। 1500 ଟଙ୍କା, 1600 ଟଙ୍କା ଗ୍ୟାସ୍ ଦେଲେ ମିଳୁଛି।
ସମସ୍ୟା ସେମିତି ହେଇଛି, ଚାରିଆଡ଼େ ସବୁ ଅସୁବିଧା ହେଲା। ଲୋକକୁ ଗ୍ୟାସ୍ର ରେଟ୍ ସବୁ ବଢ଼ୁଛି, ସବୁ ଅସୁବିଧା ହେଉଛି। ଆଉ କ'ଣ କରିବା? ଯାହା ହେଲା ତ ଆସିକିରି ଏଇଠି ଚା ପିଉଛୁ, ଘରେ ପିଇବାର ହେଉନି, ଗ୍ୟାସ୍ ନାହିଁ।
ଆମେ ଯେତେବେଳେ ସିରିଏଲ୍ ଲଗାଇବା ପାଇଁ ଯାଉଛୁ, ସେମାନେ ଡାଇରେକ୍ଟ ମନା କରୁଛନ୍ତି, 25 ଦିନ ପରେ ହିଁ ତୁମର ସିରିଏଲ୍ ବୁକିଂ ହେବ। ପୁରା ମାନେ ଯେଉଁ ସକାଳୁ ପିଲା ଛୁଆ ସ୍କୁଲ ଯାଉଥିଲେ, ସେମାନଙ୍କ ପାଇଁ ଟିଫିନ୍ ବନେଇ ସେମାନଙ୍କୁ ମିଳୁନି, ଘରେ ବି ବନେଇ ହେଉନି ଟିଫିନ୍। ଗ୍ୟାସ୍ ନାହିଁ, ଗ୍ୟାସ୍ର ଅଭାବ। 1600, 1700 ଟଙ୍କା, 1800 ଟଙ୍କାରେ ବିକ୍ରି ହେଉଛି ଗୋଟେ ଘରୋଇ ଗ୍ୟାସ୍।
ବ୍ରହ୍ମପୁର ତ ଗ୍ୟାସ୍ର ସମସ୍ୟା ବହୁ ପ୍ରବଳ ହେଲାଣି। ଇଭେନ୍ ବୁକିଂ କରିଥିବେ ଯେଉଁଦିନ 900 ଟଙ୍କା ଥିବ, ତାପରେ ବ୍ଲାକମେଲିଂରେ ସେଇଟା ଦେଉନାହାନ୍ତି ବୁକିଂ କରିବା ପାଇଁ। ବୁକିଂ କଲା ପରେ ବି ସେମାନେ ସମସ୍ୟାରେ ଏତେ ହେଇଛି ଯେ ଯେଉଁଟାକି ସେମାନେ ପଠାଇବା ପାଇଁ ବି ନାରାଜ। ଯାଇକି ଜଗିଲା ପରେ 3 ଦିନ ପରେ ଦେବା, 4 ଦିନ ପରେ ଦେବା, ସେଇଟା ପୁଣି ସର୍ଟିନିଟ୍ ନାହିଁ।
ଏକ ହୋଟେଲରେ ବର୍ତ୍ତମାନ ରନ୍ଧନ ଗ୍ୟାସ୍ ବ୍ୟବହାର କରାଯାଉଛି, ଫାଷ୍ଟଫୁଡ୍ ସେଣ୍ଟରରେ ରନ୍ଧନ ଗ୍ୟାସ୍ ବ୍ୟବହାର କରାଯାଉଛି, ଚାହା ଦୋକାନରେ ମଧ୍ୟ ରନ୍ଧନ ଗ୍ୟାସ୍ ବ୍ୟବହାର କରାଯାଉଛି। ଏଣୁ ଯଦି ଲୋକମାନେ ଏ ବାବଦରେ ସଚେତନ ହେବେ, ଲୋକମାନେ ଯଦି ଏ ବାବଦରେ ସ୍ୱର ଉତ୍ତୋଳନ କରିବେ, ତାହେଲେ ନିହାତି ଏହି ସମସ୍ୟାର ସମାଧାନ ହେଇପାରିବ। ଆଉ ଏହା ସହିତ କୁହାଯାଇପାରେ ଯେ ଯୋଗାଣ ବିଭାଗଙ୍କ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ମଧ୍ୟ ଏ ଦିଗରେ ହସ୍ତକ୍ଷେପ କରିବାର ନିହାତି ଆବଶ୍ୟକତା ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।